ଆମର ଗୋଟେ ଅରୁଣ ଭାଇ ଅଛନ୍, ଯିଏକି ଝାରବନ୍ଧର ବହୁତ ପୁରୁଣା ଚା ବାଲା, ବହୁତ ପୁରୁଣା ଚା ବାଲା। ସେ ସବୁ ଅଫିସ୍ ପତର ଦେଇକିରି ସମସ୍ତଙ୍କୁ ମୁଗ୍ଧ କରିଦେସନ୍। ଚାହା ତାକର ଏତେ ମିଠା ଲାଗ୍ସି ଯେ ବୋଲେ ତାକର ମୁହଁରୁ ପଦେ ଶୁଣମା।
ଆଜ୍ଞା ଜୁହାର, ମୁଇଁ ଅରୁଣ ଚାହାବାଲା। ସବୁ ଅଫିସ୍କେ ଯାଏସି, ସବୁ ଅଫିସ୍ନ ଭଲ୍ ଡିଲ୍ ଅଛେ, ସଭେ ମତେ ଭଲ୍ କହେସନ୍ ଆଉ ସଭେ ଏନ୍ତା ଖୁସି ହେଇଯାଏସନ୍ ଆଜ୍ଞା। ଚାହା ଚୁହି ଯେତେବେଲେ ଠିକ୍ ଝୁମରା ଲାଗୁଥିବା ବେଲେ ମୁଇଁ ଠିକ୍ ପହଞ୍ଚିମି 11:30କେ, ଇଆଡ଼େ ବେଲେ ବେଲେ ପହଞ୍ଚିମି 4:30କେ। ସଭେ ଟିକେ ଥକି ଥୁକା ଯାଇଥିବେ, ଚାହା ଟିକେ ପିଇଲେ ଫେର୍ ରିଚାର୍ଜ ହେଇଯାଏସି।
କେତେ ଥର ଏଇଟା ଚାହା ଦେସନ୍ ଆପଣ?
ଦିନକ ଦୁଇଥର ଆଜ୍ଞା।
ସକାଳୁ କେତେବେଳେ ଦେସନ୍ ଆଉ ଉପର ବେଲେ କେତେବେଳେ ଦେସନ୍?
ସକାଲେ 11ନୁ 11:30 ବଜେ ଭିତରେ ସବୁ ଅଫିସ୍କେ ପହଞ୍ଚିସି ଆଜ୍ଞା। ଆଉ ଉପର ବେଲି 4ରୁ 4:30।
ଆଚ୍ଛା, କେତେ ମୂଲ୍ୟଟା କେତେ ରଖିଛନ୍ ଚାହାର?
ହେଇ 5 ଟଙ୍କା ଅଛି ଆଜ୍ଞା।
ଆଉ କେନ୍ ହିସାବେ ପଇସା ନେସନ୍? ଡେଲି ନେଇ ଯାଏସନ୍ କି ମନ୍ଥଲି ଆକାରରେ ନେସନ୍?
ହେନ୍ତା ନିସେ ଆଜ୍ଞା, ଯେନୁ ଯେନ୍ତା, କେନୁ ମନ୍ଥଲି, କେନୁ 7 ଦିନେ, କେନୁ ଡେଲି, କେନୁ 2 ଦିନେ।
ଯେ ଏଇଟା ପୁରା ଗାଈ ଗୁରସରେ ଚାହା ବନାସନ୍?
ହଁ, ଆମରଟା ପୁରା ନାଇଁ ଆଜ୍ଞା, ଆମରଟା ପିଓର ପୁରା ଗାଈ ଗୁରସ୍ ହେ।
କି ଅମୁଲରେ ବନାସନ୍?
ଅମୁଲ ଫମୁଲ ଆମେ ୟୁଜ୍ ନି କରୁ। ଆମରଟା ପୁରା ପିଓର ଗାଈ ଗୁରସ୍ ହେ।
ଆଚ୍ଛା, ଗାଈ ଗୁରସ ସୁବିଧାରେ ମିଳିଯାଉଛି ନା?
ଆଜ୍ଞା ହଁ, ଆମର ଏନ ବହୁତ ବାହାରୁଛି ଆଜ୍ଞା ଗାଈ ଗୁରସ୍।
ବୋଲେ କେତେ ଲିଟର ସରିପାରୁଛି ଆଜ୍ଞା ଆପଣଙ୍କର?
ଖରାତି ଟିକେ ଏବେ କମିଯାଇଛେ ଆଜ୍ଞା, ଫିର୍ ବି ଯାଉଛେ 15-20।
ବୋଲେ କେତେ ଟଙ୍କା ଫେର୍ ବି ରୋଜଗାର ହେଇଯାଉଛି ଆପଣଙ୍କର ମନ୍ଥଲି?
ମନ୍ଥଲି ତ ହେନ୍ତା ହେଇଯାଉଛେ ନା ଆଜ୍ଞା, ଛୁଆ ପିଲା ପଢ଼େଇ ଲେଖେଇକିରି ଠିକ୍ ଚାଲିଛେ।
ଠିକ୍ ଚାଲିଛି, ଠିକ୍ ଚଲି ହଉଛେ?
ହଁ, ଠିକ୍।
ଟଙ୍କା 15-20 ହଜାର ହେଇଯାଉଛି ମନ୍ଥଲି?
ହଁ, ହେଇଯାଉଛି ଆଜ୍ଞା।
ଆଚ୍ଛା, ଆପଣ ଖୁସି ଅଛନ୍ ଏଥିରେ?
ଆମେ ପୁରା ଖୁସି ଆଜ୍ଞା।
ଆଚ୍ଛା, ଆପଣଙ୍କର ଛୁଆ ପିଲା କେତେଟା ଆଜ୍ଞା?
ଦୁଇଟା ଆଜ୍ଞା।
ଆଚ୍ଛା, ଆଉ ଆପଣ ଦୁଇ ଜଣ?
ବାବୁ ଦୁଇଟା ଆଜ୍ଞା।
ଆପଣଙ୍କର ପୁରା ନାଁଟା?
ଅରୁଣ କୁମାର ସାହୁ।
ଆଚ୍ଛା, ଆଉ ବାପା ମା?
ବାପା ମା ବି ଅଛନ୍ ଆଜ୍ଞା।
ଅଛନ୍? ସାଙ୍ଗେ ଅଛନ୍?
ହଁ।
ଆପଣ ମା ବାପାର ବି ଭଲ ସେବା କରୁଛନ୍?
ହଁ, ଠିକ୍ ଚାଲିଛେ ଆଜ୍ଞା।
ସମସ୍ତେ ଗୋଟେ ଫ୍ୟାମିଲିରେ ଅଛନ୍?
ହଁ, ପୁରା ଫ୍ୟାମିଲି ହେଇକିରି ଅଛନ୍।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଓକେ।